ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ମୁଦୁଲି। ମୁଁ ଜଣେ ପେଶାରେ ଅଟୋ ଚାଳକ। ମୁଁ ଭୁବନେଶ୍ୱରରେ ଅନଲାଇନରେ ଅଟୋ ଚଲାଇ ମୋ ପରିବାର ପ୍ରତିପୋଷଣ କରେ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ smart city online auto group ତରଫରୁ ଆମେ ସାରା ଭୁବନେଶ୍ୱରରେ ବିଭିନ୍ନ ସାମାଜିକ ସେବା ଏବଂ ଫ୍ରି ଆମ୍ବୁଲାନ୍ସ ସେବା ଯୋଗାଇଥାଉ। କହିବାର ତାତ୍ପର୍ଯ୍ୟ ହେଲା, ଗତ ମାର୍ଚ୍ଚ 22 ତାରିଖ ଠାରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଲକଡାଉନ୍ ନିୟମକୁ ସ୍ୱାଗତ ଜଣାଇ ଆମେ ଆମର ଅଟୋ ବାହାରକୁ ବାହାର କରିପାରିନାହୁଁ ଏବଂ ପ୍ରତ୍ୟେକ ଦିନ ଅଟୋ ଚଲାଇ ଆମ ପରିବାର ପ୍ରତିପୋଷଣ କରୁଥିବା ସାଧାରଣ ଡ୍ରାଇଭରଟିଏ ଯଦି ଏତେ ଦିନ ଧରି ଘରେ ବସି ରୁହେ, ତା'ର ଏବଂ ତା ପରିବାର କି ଦୁର୍ଦ୍ଦଶା ହେବ, ତା ରାଜ୍ୟ ସରକାର ଟିକେ ଭାବିବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବିନୀତ ଅନୁରୋଧ କରେ କି ଲକଡାଉନ୍ ନିୟମକୁ ସମ୍ମାନ ଜଣାଇ ସମସ୍ତ ଡ୍ରାଇଭର ଭାଇମାନେ ରୋଜଗାର ହରାଇଛନ୍ତି, ଯେପରି ସମସ୍ତ ବର୍ଗର ଲୋକମାନଙ୍କ ପାଇଁ କିଛି ଯୋଜନା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ଯଦି କିଛି ଯୋଜନା ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତାହେଲେ ଆମେ ଏହି ଆର୍ଥିକ ସଙ୍କଟରୁ ଅଳ୍ପକେ ବର୍ତ୍ତି ଯାଇପାରିବୁ। ଏହି ଭିଡ଼ିଓ ଦେଖୁଥିବା ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବିନୀତ ଅନୁରୋଧ କି ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚି ପାରିବ। ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।